ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଭିଡ଼ିଓ ଯଦି ଭଲ ଲାଗୁଥିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କରିବେ।
କମେଣ୍ଟ ମଧ୍ୟ କରିବେ।
ଏ ଆମ ବାଡ଼ିରେ ଦୁଇଟା ଛଚିଙ୍ଗା ହେଇଛି ତ, ଛଚିଙ୍ଗା ଦୁଇଟା ତୋଳିକି ଆଣିବା। କେଡ଼େ କେଡ଼େ ଛଚିଙ୍ଗା ହେଇଛି, ଆସ ଦେଖିବା।
ଓହୋ, ହଉ।
ମୁଁ ତୋଳେ। ଗୋଟେ ଛଚିଙ୍ଗା ଗୋଟେ ରଖିଲି, ଆଉ ଗୋଟେ ନେଇକି ଆସ। ହେଇ ଦେଖ ସାଙ୍ଗମାନେ, ଆମର କେଡ଼େ କେଡ଼େ ଛଚିଙ୍ଗା ହେଇଛି। ଦୁଇଟା ହେଇଥିଲା, ଦୁଇଟା ହେଇଥିଲା, ଆଜି ତୋଳି ଆଣୁଛି, ଭଜା କରିବା। ଚାଲ ଯିବା, ସେଠୁ ଅମୃତଭଣ୍ଡା ବି ନେବା। ଅମୃତଭଣ୍ଡା ନେଇଯିବା, ଅମୃତଭଣ୍ଡା ଦେହ ପାଇଁ ଭଲ। ରାତିକୁ ଅମୃତଭଣ୍ଡା ସନ୍ତୁଳା କରିବା। ଏବେ ତ ଅମୃତଭଣ୍ଡା ନେଇକି ରଖିଦେବା, ରାତିକୁ ବର୍ଷା ଫର୍ଷା ହେବ, କିଏ ଆଉ ସନ୍ଧ୍ୟାବେଳେ ଆସୁଛି।
ମୋତେ ହସ ମାରିଲା। ଏକାଥରେ ନେଇଯିବା ନା?
ଏକାଥରେ ନେଇ।
ତୋଳି ଆଣିଛନି ନା ପଳିଥିଲା ନା ଏଇଟା?
ହେଇ ଦେଖ ସାଙ୍ଗମାନେ, କେଡ଼େ କେଡ଼େ ଅମୃତଭଣ୍ଡା। ମୁଁ ଦୁଇଟା ନେଇଛି, ଦୁଇଟା ନେଇଛି, ଆଉ ଘରେ ଆଗରୁ ଗୋଟେ ଥିଲା, ହେଇଯିବ। ଆଉ ଚାଲ ଆମେ ଯିବା ରୋଷେଇ କରିବା। ଆମର ଟିକେ ବେଳାବେଳି ରୋଷେଇ হয় ତ, ସେଇଥିପାଇଁ ଏବେଠୁ କଟାକଟି ଆରମ୍ଭ କରିଦେଉ।
ଏ ଭାଇ ଆସି
ହେଇଥିଲା। ଆଜି ଏଇ ଛଚିଙ୍ଗାକୁ ଭାଜିବା।
ଆଉ ଅମୃତଭଣ୍ଡାକୁ କ'ଣ କରିବୁ?
ଅମୃତଭଣ୍ଡା ରାତି ପାଇଁ ସନ୍ତୁଳା।
ଖାଅ, ଦେହ ପାଇଁ ଭଲ ହେଇଗଲା।
ଆଗ ଏମିତି ଛୋଟ ଛୋଟ କରିକି ଛେଲିବନି?
ଧୋଇକି ତାପରେ ଛେଲିବାକୁ ପଡ଼ିବ ନା।
ଭଜା ହବ।
ହଁ, ଭଜା ହବ, ମାଛ ହବ, ଛଚିନ୍ଦ୍ରା ଭଜା ହବ, ତରକା ଅଛି।
ମାଇଣ୍ଡ କରିବନି ସାଙ୍ଗମାନେ, ଆମର ଟିକେ ଏଇଠି ପରିବା ରଖି ସେଟା ଟିକେ ବେଶୀ ଇଏ ହେଇଯାଇଛି, ଅସନା ମସନା ହେଇଯାଇଛି। ଏତେ ମାଇଣ୍ଡ କରିବେନି ସେଇଟା। ଠିକ୍ ଅଛି ନା? କେତେ ବର୍ଷା ହେଉଛି, କେମିତି ଯିବା କହିଲ? ଏତେ ବର୍ଷାରେ ଏବେ ଛତା ଧରିକି ପୁଅକୁ ଆଣିବାକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ କେତେ ବର୍ଷା ପଡ଼ୁଛି, ଆଉ ମୋ ପୁଅର ଟାଇମ୍ ହେଇଗଲା, ମୁଁ ପୁଅକୁ ଆଣିବାକୁ ଯାଉଛି ଛତା ଧରିକି। ଆଉ ପ୍ରବଳ ବର୍ଷା ହେଉଛି, ଚାଲନ୍ତୁ ଯିବା। ବର୍ଷା ପ୍ରବଳ ହେଉଛି, ଆଉ ଆଣିବାକୁ ଯିବାକୁ ତ ପଡ଼ିବ ନା। ଯାଉଛି ସେମିତି ସେଇକୁ ପୁଅକୁ ନେଇକି ଆସିବି, ଆଉ ବଜାର ବି ଯିବି। ବଜାର ଯିବି, ବାହାରିଲା ବେଳକୁ ଦେଖିଲା ବେଳକୁ ଇଏ ହେଉଛି, ବର୍ଷା ପ୍ରବଳ ହେଉଛି। କେମିତି ଯିବି? ଆଗ ପୁଅକୁ ଛାଡ଼ି ଦେଇକି ଯିବି ନା ସେମିତି ଯିବି, ସେଇ କଥା କହିପାରୁନି। କିନ୍ତୁ ଯାହା ହେଲେ ବି ଯିବାକୁ ତ ପଡ଼ିବ, କାହିଁକି ମାଛ ଆସିବ ନା, ଆମର ଆଇଁଷ ହେବ ଆଜି। ଆଜି ବାର ଅଛି, ଆଇଁଷ ହେବ, ସେଇଥିପାଇଁ ଆଣିବାକୁ ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ଦେଖିବା। ପ୍ରବଳ ବର୍ଷା ତ ହେଉଛି, ଆଉ ଯାଉଛି ତ ସମସ୍ତେ ପିଲାମାନଙ୍କୁ ନେଇକି ଆସୁଛନ୍ତି, ମୁଁ ଏଇ ଯାଉଛି ଛତା ଧରି ଚାଲି ଚାଲିକି ଯାଉଛି। ବେଶୀ ଦୂର ନେଇବା, ପାଖରେ ଅଛି। ଆସିଗଲା। ସେମିତି ଦୁଇ ଜଣ ଛତା ଧରିକି ଆସୁଛି। ବର୍ଷାରେ ବାହାରିବାକୁ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ଆସିବାକୁ ପଡ଼ିବ। ବଜାର ଯିବା ଟିକେ, ଯିବୁ ବଜାର ଯିବୁ। ପହଞ୍ଚିଲି, କିନ୍ତୁ ମୋ ଶାଢ଼ୀ ପୁରା ଓଦା ହେଇଯାଇଛି, ତଳକୁ ପୁରା ଓଦା ହେଇଯାଇଛି। ଆଉ ବର୍ଷା ହେଉଛି ଯେ ଲାଇନ୍ ବି ପଳେଇ ଯାଇଛି, ଅନ୍ଧକାର ଦେଖାଯାଉଛି ଘର ସବୁ। ଆଉ ରୋଷେଇ କରିବା ଏବେ। ଆଉ ସ୍କୁଲ ଆସିଲି, ପୁଅକୁ କ'ଣ ଗୋଟେ ଖାଇବାକୁ ଦେବି, ତାପରେ ରୋଷେଇ ଆରମ୍ଭ କରିବି। ଚାଲନ୍ତୁ ଦେଖିବା, ଆମ ରୋଷେଇ ସରିଗଲାଣି।
ଦେଖନ୍ତୁ ସାଙ୍ଗମାନେ, ମୁଁ ସକାଳେ ଯେଉଁ ଛଚିଙ୍ଗା ଆଣିଥିଲି, ଆପଣମାନଙ୍କୁ ତ ଦେଖାଉଥିଲି, ସେଇଟା ବୋଉ କାଟି ଦେଇଥିଲା, ମୁଁ ତାକୁ ଭଜା କରିଛି। ଏଇଟା ଆମର ଛଚିଙ୍ଗା ଭଜା।
ତାପରେ ନନା ବଜାର ଯାଇଥିଲା, ମାଛ ଆଣିଥିଲା। ମାଛ ନେଇକି ଆସିଲା ବେଳକୁ ମୁଁ ସେଠୁ ମାଛ ଭଜା କରିଛି। ଦେଖ, କେଡ଼େ କେଡ଼େ ପିସ୍ ଭଜା ହେଇଛି। ଯେହେତୁ ଅଧିକା ମାଛ ଆଣିଥିଲା, ସେଠୁ ମୁଁ ଭଜା କିଛି ରଖିଦେଇଛି। ତାପରେ ଆମେ କରୁଛୁ ମାଛ ଝୋଳ। ହେଇ ଦେଖ, ଆମର ମାଛ ଝୋଳ ବି ହେଇଛି। ମାଛ ଝୋଳ କେତେ ସୁନ୍ଦର ନାଲ ଲାଲ ଝୋଳ ହେଇଛି, ବଢ଼ିଆ ହେଇଛି। ମୁଁ ଖାଇନି, କିନ୍ତୁ ଲାଗୁଛି ବଢ଼ିଆ ହେଇଥିବ। ଏ ଆମ୍ବୁଲ ଖଟା, ଯେହେତୁ ଆମର ଆଇଁଷ ହଉ କି ସାଧା ହଉ, ଯାହାହେଲେ ବି ତ ଟିକେ ଖଟା ଦରକାର হয়, ସେଇଥିପାଇଁ ଆମେ ଆମ୍ବୁଲ ଖଟା କରିଦେଉଛୁ। କେଉଁଦିନ ଓଉ ଖଟା କରେ, କେଉଁଦିନ ଆମ୍ବୁଲ ଖଟା। ସେଇଥିପାଇଁ ଆଜି ଆମ୍ବୁଲ ଖଟା କରିଦେଇଛି। ଆଉ ଛଚିଙ୍ଗା ଭଜା, ମାଛ ଭଜା, ମାଛ ଝୋଳ ଆଉ
ସାଙ୍ଗମାନେ, ଆମର ଖାଇବା ପିଇବା ସରିଗଲାଣି। ଖରାବେଳେ ଛୁଆମାନଙ୍କୁ ଖୋଇ ଦେଇକି ଶୋଇଦେଲିଣି। ଆଉ ଆମର ତ ଏଇଠି ପ୍ରବଳ ବର୍ଷା ହେଉଛି। ଆଉ ଚାଲନ୍ତୁ ଦେଖେଇବା କେତେ ବର୍ଷା ହେଉଛି। ଏଇ ଦେଖ, ଏତେ ବର୍ଷା ହେଉଛି। ରାତି ସାରା ବର୍ଷା ହେଲା, ଫିର୍ ସକାଳେ ହେଲା। ସକାଳେ ହେଲା, କିଛି ଡେରି ଛାଡ଼ିଥିଲା, ତାପରେ ଆହୁରି ହେଲା ବର୍ଷା। ହେଇ ହଉକି ଏବେ ଅଳ୍ପ ସମୟ ଛାଡ଼ିଥିଲା, ଛାଡ଼ିକିନା ଆହୁରି। ଯେଉଁ ପଟେ ଦେଖେଇଥିଲି ସେଇଟା ପଛପଟେ ଥିଲା, ଏଇ ଆଗ ପଟେ ଦେଖ କେମିତି ବର୍ଷା ହେଉଛି। ବାବା, ପ୍ରବଳ। ଆମର ପୁରା ଘର ପର୍ଯ୍ୟନ୍ତ ଓଦା ହେଇଯାଇଛି, ପୁରା ଓଦା ହେଇଛି ଘର ପର୍ଯ୍ୟନ୍ତ। ଲୁଗା ବି ଶୁଖି ପାରୁନି, କିଛି ନାହିଁ। ଏଇ ଦେଖନ୍ତୁ କେତେ ବର୍ଷା ପଡ଼ୁଛି। ଆଉ ଆଗକୁ କିଛି କହିବିନି, ସେତିକିରେ ମୋ ଭିଡ଼ିଓଟା ଶେଷ କରୁଛି। ଜୟ ଜଗନ୍ନାଥ।